ମୋଟାପଣକୁ ନେଇ ପ୍ରଧାନମନ୍ତ୍ରୀଙ୍କ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଆହ୍ବାନ। କହିଲେ ସମସ୍ତଙ୍କୁ ଖାଇବା ତେଲର କମ୍ କରିବାକୁ ପଡ଼ିବ ବ୍ୟବହାର। ତଥ୍ୟ କହୁଛି, ଏବେ ଦେଶର 35 କୋଟି ଲୋକ ମୋଟାପଣର ଶିକାର। 2050 ବେଳକୁ ମୋଟା ଲୋକଙ୍କ ସଂଖ୍ୟା କରିଥିବ 45 କୋଟି ପାର। ଅବସର ଥିଲା ବିଶ୍ୱ ପରିବେଶ ଦିବସ ପାଳନର। ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ଅବସରରେ ନୂଆଦିଲ୍ଲୀ ଗୋଲ ମାର୍କେଟ କେନ୍ଦ୍ରୀୟ ବିଦ୍ୟାଳୟରେ ପହଞ୍ଚିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ଅଭିଭାଷଣରେ ପରିବେଶ ସୁରକ୍ଷାର ବାର୍ତ୍ତା ସହ ଛାତ୍ରଛାତ୍ରୀଙ୍କୁ ମୋଟାପଣର ଭୟାବହତା ନେଇ ସତର୍କ କରାଇଥିଲେ। ଖାଦ୍ୟରେ ତେଲର କମ୍ ବ୍ୟବହାର ପାଇଁ ଦେଇଥିଲେ ଆହ୍ୱାନ।
प्रधानमंत्री जी ने आह्वान किया है, हमारी देश में एडिबल ऑयल की कंजम्पशन बढ़ रहा है। सबने प्रण करना चाहिए, अपना अपना कोटे की एडिबल ऑयल के कंजम्पशन घटाए। मोटापा, ओबेसिटी एक चुनौती बनके हमारे सामने खड़ा है, एक बीमारी बनके हमारे सामने खड़ा है। ब्लड प्रेशर, डायबिटिक तथा अन्य अनेक बीमारियों का जनक ओबेसिटी है। हमें इसको दूर करना है। ओबेसिटी के बारे में कैंपेनिंग मिशन लाइफ का एक अहम हिस्सा है, उसको भी स्कूल में हमें शिक्षा के अंश के रूप में चर्चा करनी चाहिए।
ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମାସିକ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଟାପଣ ନେଇ ଲୋକଙ୍କୁ ସଚେତନ କରିଥିଲେ। ମୋଟାପଣ ବିରୋଧରେ ଲଢ଼େଇ କରିବା ପାଇଁ ତିନି ମନ୍ତ୍ର ଦେଇଥିଲେ ପ୍ରଧାନମନ୍ତ୍ରୀ। ସେଗୁଡ଼ିକ ହେଉଛି ବ୍ୟାୟାମ, ସନ୍ତୁଳିତ ଆହାର ଓ ଖାଦ୍ୟରେ ତେଲର କମ୍ ବ୍ୟବହାର।
फिट और हेल्दी नेशन बनने के लिए हमें ओबेसिटी की समस्या से निपटना ही होगा। एक स्टडी के मुताबिक आज हर 8 में से एक व्यक्ति ओबेसिटी की समस्या से परेशान है। खाने के तेल में 10%, 10% की कमी करना। आप तय कर लीजिए कि हर महीने 10% कम तेल उपयोग करेंगे। ये विश्वास है, इससे ओबेसिटी से लड़ने में बहुत मदद मिलेगी।
ପ୍ରଧାନମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଏହି ଆହ୍ୱାନ ପଛରେ ବଡ଼ କାରଣ ହେଉଛି ଭାରତରେ ଦ୍ରୁତ ଗତିରେ ବଢ଼ୁଥିବା ମୋଟା ଲୋକଙ୍କ ସଂଖ୍ୟା। ଯଦି ଏଥିରେ ବ୍ରେକ୍ ନ ଲାଗେ, ଆଗକୁ ଏକ ମହାମାରୀର ରୂପ ନେଇପାରେ ମୋଟାପଣ। ତଥ୍ୟ ଅନୁସାରେ 1990ରେ ଭାରତରେ 3 କୋଟି ଲୋକ ମୋଟାପଣର ଶିକାର ଥିଲେ, ଯାହା ବର୍ତ୍ତମାନ ବଢ଼ି 35 କୋଟିରେ ପହଞ୍ଚିଛି। ଯଦି ଏହି ହାରରେ ମୋଟା ଲୋକଙ୍କ ସଂଖ୍ୟା ବଢ଼ି ଚାଲିବ, ତେବେ ମୋଟା ଲୋକଙ୍କ ସଂଖ୍ୟା 10 କୋଟି ବଢ଼ିଯିବ। ମୋଟାପଣର ବୃଦ୍ଧି ପଛରେ ବଡ଼ କାରଣ ହେଉଛି ଭାରତୀୟଙ୍କ ଖାଦ୍ୟରେ ତେଲର ଅଧିକ ବ୍ୟବହାର, ଯାହା ବର୍ଷକୁ ବର୍ଷ ବଢ଼ି ବଢ଼ି ଚାଲିଛି। 1994-95 ମସିହାରେ ପ୍ରତ୍ୟେକ ଭାରତୀୟ ବର୍ଷକୁ ହାରାହାରି 7 ଲିଟର, ଅର୍ଥାତ୍ ଦିନକୁ ପ୍ରାୟ 20 ମିଲିଲିଟର ତେଲ ବ୍ୟବହାର କରୁଥିଲେ। କିନ୍ତୁ ଏବେ ଏହା ବଢ଼ି ବାର୍ଷିକ 20 ଲିଟର, ଅର୍ଥାତ୍ ଦୈନିକ 55 ମିଲିଲିଟରରେ ପହଞ୍ଚି ସାରିଛି। ଯେତେବେଳେ କି Indian Council of Medical Research ଅନୁସାରେ ଜଣେ ବ୍ୟକ୍ତି ଦିନକୁ 30 ମିଲିଲିଟରରୁ ଅଧିକ ତେଲ କୌଣସି ପରିସ୍ଥିତିରେ ବି ବ୍ୟବହାର କରିବା ଅନୁଚିତ। ଭାରତରେ ଅଧିକ ଖାଦ୍ୟ ତେଲ ବ୍ୟବହାର ପଛରେ ବଡ଼ କାରଣ ହେଉଛି ଭାରତୀୟଙ୍କର ତେଲରେ ଛଣା ହୋଇଥିବା ଖାଦ୍ୟ ପ୍ରତି ଅଧିକ ରୁଚି। ଏକ ତଥ୍ୟ ଅନୁସାରେ ଭାରତୀୟମାନେ ଦୈନିକ 21,000 କୋଟି ସିଙ୍ଗଡ଼ା, 35,000 କୋଟି ପରଟା, 5600 କୋଟି ପ୍ଲେଟ୍ ଛୋଲେ ଭଟୁରେ, 14,000 କୋଟି କଚୋଡ଼ି ଏବଂ 10,000 କୋଟି ବ୍ରେଡ୍ ପକୋଡ଼ା ଖାଉଛନ୍ତି। ଏହାକୁ ନଜରରେ ରଖି ନିକଟରେ FSSAI ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଖାଇବା ତେଲ ଓ ଚିନିର ବ୍ୟବହାର 10% କମ୍ କରିବାକୁ ନେଇ ଦେଇଛି ପରାମର୍ଶ। ଏନେଇ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରିବାକୁ କୁହାଯାଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।